ନମସ୍କାର, ଜୁହାର, ମୁଁ ଅର୍ଦ୍ଧେନ୍ଦୁ ଶେଖର। କୁହାଯାଉଛି ରାଜ୍ୟରେ ଏବେ ଅଫିସର୍ସ ରାଜ ଚାଲିଛି। ନେତାଙ୍କ ଠାରୁ ବାବୁମାନେ ବେଶ ପାୱାରଫୁଲ୍। ଅଥଚ ସେହି ବାବୁ ବାବୁଆଣୀମାନଙ୍କ ରାଜ ସମୟରେ ସରକାରୀ କର୍ମଚାରୀମାନେ ସବୁଠାରୁ ବେଶୀ ଅବହେଳିତ ହେଉଛନ୍ତି। କେତେବେଳେ ଶିକ୍ଷକ ତ ଆଉ କେତେବେଳେ ଚୁକ୍ତିଭିତ୍ତିକ କର୍ମଚାରୀ ରାଜରାସ୍ତାକୁ ଓହ୍ଲାଉଛନ୍ତି। ଏବେ ତାଙ୍କ ସହିତ ସାମିଲ ହୋଇଛନ୍ତି ରାଜ୍ୟ ଅମଲା ସଂଘ। ଗ୍ରେଡ୍ ପେ ଓ ଦରମା ବୃଦ୍ଧି ନେଇ ରାଜ୍ୟବ୍ୟାପୀ ଅମଲା ସଂଘର ମହାଆନ୍ଦୋଳନ ଜାରି ରହିଛି। ସମଗ୍ର ରାଜ୍ୟରେ କିରାଣୀମାନେ ସାମୂହିକ ଛୁଟିରେ ରହି ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ ଜାରି ରଖିଛନ୍ତି। ଫଳରେ ସରକାରୀ କାର୍ଯ୍ୟରେ ବାଧା ଉପୁଜିଛି।
ପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି, କିନ୍ତୁ କ'ଣ କରିବୁ, ଆମର ସଂଘ ଯାହା ନିଷ୍ପତ୍ତି ନେଇଛି ସେ ଅନୁସାରେ ଆମେ ଯାଉଛୁ ଆଜ୍ଞା। ଦେଖନ୍ତୁ, ଆମେ 30ଟା ଜିଲ୍ଲା ଆମେ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ କରୁଛୁ, ବ୍ଲକ ଲେଭେଲ୍ ବି ଚଲେଇଛନ୍। ଇଏ ଆମର ଗୋଟେ ଦାବି ହେଉଛି 4200 ଗ୍ରେଡ୍ ପେ। ଆମର ସମସ୍ତେ ନେତୃବୃନ୍ଦ ଯାହା ଅଛନ୍ତି ରାଜ୍ୟସ୍ତର, ସେମାନେ କହୁଛନ୍ତି ଆମକୁ ଲିଖିତ ଦିଅନ୍ତୁ ଆଜ୍ଞା, ଆମେ ଭରବାଲ କଲେ ହେବ ନାହିଁ। ତେଣୁକରି ଆମେ ଲିଖିତ ପ୍ରତିଶ୍ରୁତି ସେମାନଙ୍କୁ ଚାହୁଁଛୁ, ସେଥିପାଇଁ ଆନ୍ଦୋଳନ ଆମେ ଜାରି ରଖିଛୁ।
ତ ସାଧାରଣ ଲୋକଙ୍କ ପାଇଁ କାର୍ଯ୍ୟ କରିବାକୁ ତ ଆମେ ତ ଏଠି ସରକାରୀ କର୍ମଚାରୀ ବସିଛୁ, କିନ୍ତୁ ସରକାର ଆମର ବି ଯେଉଁ ଅସଙ୍ଗତି ମେନ୍ ହେଉଛି ଦରମାରେ ଯେଉଁଟା ଅସଙ୍ଗତି, ସେ ଯେଉଁ ବୈମାତୃକ ମନୋଭାବ ସରକାରଙ୍କର ଯେଉଁଟା, ସେଇଟା ତ ରହିବା କଥା ନୁହଁ। କାରଣ ଆମେ ବି ତ ସରକାରୀ କର୍ମଚାରୀ, ସବୁ ସରକାରୀ କର୍ମଚାରୀଙ୍କ ପାଇଁ ସରକାର ସମାନ ପ୍ରକାର ବେତନରେ ଯେଉଁଟା ସାମଞ୍ଜସ୍ୟ ରହିବା ନିହାତି ଦରକାର ବୋଲି ଆମେ ମନେ କରୁଛୁ। ସରକାରୀ କର୍ମଚାରୀ ହିସାବରେ ଆମେ ଚାହୁଁନୁ ଯେ ପବ୍ଲିକ ମାନେ ହଇରାଣ ହୁଅନ୍ତୁ କିମ୍ବା ଆମେ ସେମାନଙ୍କ ପାଇଁ କାମ କରିବାକୁ ରାଜି ଅଛୁ, କିନ୍ତୁ ଆମର ବି ତ କିଛି ଡିମାଣ୍ଡ ଅଛି। ସରକାର ସେଥିପାଇଁ ଟିକେ କର୍ଣ୍ଣପାତ ଯଦି କରନ୍ତେ, ସେ ଦୟାକରିକି ତେବେ ଭଲ ହୁଅନ୍ତା।
ସମାନ କାମକୁ ସମାନ ଦରମା, ଯୋଗ୍ୟତା ଭିତ୍ତିରେ ପଦୋନ୍ନତି ଓ ଗ୍ରେଡ୍ ପେ 4ରୁ 9କୁ ବୃଦ୍ଧି କରିବାକୁ ଦାବି କରିଛନ୍ତି ଅମଲାମାନେ। ରାଜଧାନୀ ଭୁବନେଶ୍ୱର ସମେତ ସବୁ ଜିଲ୍ଲାର ସଦର ମହକୁମାରେ ସମାନ ଅବସ୍ଥା। କର୍ମଚାରୀମାନଙ୍କ ଏକା ଜିଦ୍, ସରକାର ସେମାନଙ୍କର ଦାବି ପୂରଣ କରନ୍ତୁ। ସମ୍ୱଲପୁର ଠାରୁ ଆରମ୍ଭ କରି କୋରାପୁଟ ପର୍ଯ୍ୟନ୍ତ ସବୁଠାରେ ସରକାରୀ କାମ ଠପ୍ ହୋଇଯାଇଛି। ଲୋକେ ବିଭିନ୍ନ କାମ ନେଇ ସରକାରୀ କାର୍ଯ୍ୟାଳୟକୁ ଦୌଡ଼ୁଥିବା ବେଳେ ଏବେ ସେମାନଙ୍କର କାମ ହେଉନାହିଁ। ଫଳରେ ଲୋକମାନେ ବି ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି।
ତହସିଲ ଅଫିସକୁ ମୋ ଜମିନ ପଟ୍ଟା କମ୍ ହେବା ଲାଗି ମୁଁ ଅବଜେକ୍ସନ୍ କରବାର୍ ଲାଗି ଆସିଥିଲି। ତେଣୁ ଅମଲାମାନେ ନଥିବାରୁ ମୁଁ ବାଧ୍ୟ ହୋଇ ତହସିଲଦାର ସାହେବଙ୍କୁ କାଗଜ ଦେଇକରି ଏତେ ଖରାରେ ହଇରାଣ ହେଇକରି ମୁଁ ଯାଉଛି।
ନାହାନ୍ତି ଅଫିସରେ, ଆଉ ତ ସେ କହିଲେ ଅପେକ୍ଷା କର, ଆମର ଅର୍ଜେଣ୍ଟ କୋର୍ଟରେ ଦରକାର ଅଛି ପଟ୍ଟାଟା, ଜେରକ୍ସଟା ଇଏଟା ମିଳୁନି, ଆଉ ସୋମବାର ଦିନ ଆମ କୋର୍ଟରେ ନେଇ ଡିପୋଜିଟ୍ କରିବାର ଅଛି। ହଇରାଣ ହବୁ, ଡେଟ୍ ଆମର ଘୁଞ୍ଚିବ କୋର୍ଟରେ, ଆଉ ଗୋଟେ ମାସ ପାଇଁ ଅପେକ୍ଷା କରିବାକୁ ପଡ଼ିବ, ବାଧ୍ୟ, ଆଉ କ'ଣ କରିବୁ।
ଆଜି ପ୍ରଶାସନ ସ୍ତରରେ ଯେଉଁ ଅମଲାତନ୍ତ୍ରୀ ଷ୍ଟ୍ରାଇକ୍ କରିଛନ୍ତି, ଇଏ ହେଉଛି ଗୋଟେ ସାଧାରଣ, ଇଏ ହେଉଛି ତହସିଲ କାର୍ଯ୍ୟାଳୟ, ଏ ସର୍ବସାଧାରଣଙ୍କ କାର୍ଯ୍ୟାଳୟ। ହଜାର ହଜାର ଲୋକ ଦୈନିକ ଆସନ୍ତି, ନିଜ ନିଜର କାର୍ଯ୍ୟ କରନ୍ତି। କିନ୍ତୁ ଆଜି 2 ଦିନ ହେଲାଣି ଅନେକ ଲୋକ ଆସୁଛନ୍ତି, ବହୁ ଦୂର ଦୂରାନ୍ତରୁ ଗାଡ଼ି ଭଡ଼ା କରୁଛନ୍ତି, ଫେରିକି ଯାଉଛନ୍ତି, କାରଣ କେହି ନାହାନ୍ତି। ଏଗୁଡ଼ା ସରକାର ତୁରନ୍ତ ଏହା ଉପରେ ଦୃଷ୍ଟି ନିକ୍ଷେପ କରନ୍ତୁ ଏବଂ ଏହାର ବିଚାର କରି ତୁରନ୍ତ ସେମାନଙ୍କର ସମସ୍ୟା ସମାଧାନ କରନ୍ତୁ, ନଚେତ୍ ସର୍ବସାଧାରଣ ଆହୁରି ଅସୁବିଧାର ସମ୍ମୁଖୀନ ହେବେ।
ବୁକିଂ ହେଇଥିଲା, ଗୋଟେ ରେଜିଷ୍ଟ୍ରେସନ ହେବାର ଥିଲା ବୋଲି ବିଫୋର ୱାନ୍ ଡେ ଆମେ ସବୁ ରେଡ଼ି କରିକି ଆସିଥିଲୁ। ବର୍ତ୍ତମାନ ଆସିକି ପହଞ୍ଚିକି ଦେଖିଲା ବେଳକୁ ଗୋଟେ ବି ଷ୍ଟାଫ୍ ନାହାନ୍ତି। କିନ୍ତୁ ଆଜି ସ୍ଲଟ୍ ବୁକିଂ ହିସାବରେ ଡେଟ୍ ଟାଇମିଂ ଥିଲା, ସେ ଟାଇମିଂ ହିସାବରେ ନ ପହଞ୍ଚିଲେ ଆମର ସ୍ଲଟ୍ ବୁକିଂର ଭ୍ୟାଲ୍ୟୁ କିଛି ନାହିଁ। ସେଇ ହିସାବରେ ଆସିକି ସବୁ ରେଡ଼ି କରିକି ଆସି ଦେଖିଲା ବେଳକୁ ଲୋକ ଆଣିକି ପହଞ୍ଚିଲା ବେଳକୁ ଗୋଟେ ବି ଷ୍ଟାଫ୍ ନାହାନ୍ତି ଏଠି। ପୁରା ଅଫିସ୍ ଖୋଲା ଅଛି କିନ୍ତୁ ଗୋଟେ ବି ଷ୍ଟାଫ୍ ନାହାନ୍ତି।
ତ କେମିତି ହେବ?
ଆଉ ଦେନ୍ ରେଜିଷ୍ଟ୍ରେସନ କ୍ୟାନସେଲ୍ ହେଇଗଲା, ଯାହାଦ୍ୱାରା କି ଆମକୁ ବହୁତ ଅସୁବିଧା ହେବାକୁ ପଡ଼ୁଛି। ଏବେ ମାଲକାନଗିରିରୁ ଲୋକ ଆସିଥିଲେ, ମାଥିଲିରୁ ଲୋକ ଆସିଥିଲେ, ତିନି ଚାରିଟା ଜାଗାର ପ୍ରପର୍ଟିର ଗୋଟେ ଗୋଟେ ଡକୁମେଣ୍ଟ ହେଇଥିଲା। ସମସ୍ତେ ସକାଳୁ ସକାଳୁ ଆସିଥିଲେ, କିନ୍ତୁ ଗୋଟେ ବି ଲୋକ ନାହାନ୍ତି ଏଠି ବର୍ତ୍ତମାନ। ଷ୍ଟାଫ୍ ନଥିଲେ କେଉଁ କାମ ହେବନି ବୋଲି
ତ ସ୍ଲଟ୍ ବୁକିଂ ଆଜି ତ ଆଉ ହେଇପାରିଲାନି, କେବେ ହେବ ପୁଣି ସେଟା?
ହେଇପାରିଲାନି। ସେ ପୁଣି ଗ୍ୟାରେଣ୍ଟି ନାହିଁ, ତାଙ୍କୁ କହୁଛନ୍ତି ଷ୍ଟାଫ୍ ଆସିଲେ ହିଁ ହେବ, ନହେଲେ ହେବନି ବୋଲି କହୁଛନ୍ତି।
ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ଓ କମ୍ପ୍ୟୁଟର ଶିକ୍ଷା ଥାଇ ସୁଦ୍ଧା ଏମାନଙ୍କୁ ଯେତିକି ଦରମା ମିଳିବା କଥା ତାହା ସରକାର ପ୍ରଦାନ କରୁନାହାନ୍ତି। ଅମଲାମାନଙ୍କ ମୂଳ ଦରମାର ଗ୍ରେଡ୍ ପେ 1900 ଲେଭେଲ୍ 4ରେ ଥିବା ଅସଙ୍ଗତିକୁ ଦୂର କରିବା ପାଇଁ ଆଦୌ ପ୍ରୟାସ ମଧ୍ୟ କରାଯାଉନାହିଁ। 4200 ଟଙ୍କା ଗ୍ରେଡ୍ ପେ ଓ ଲେଭେଲ୍ 9କୁ ବୃଦ୍ଧି ଦାବିରେ ଗତ ମାସ 22 ତାରିଖଠାରୁ ରାଜ୍ୟବ୍ୟାପୀ ଅମଲାମାନଙ୍କ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ ଆରମ୍ଭ କରିଥିଲେ। ହେଲେ ଗତ 1 ତାରିଖରୁ କଲମ ଛାଡ଼ ଆନ୍ଦୋଳନ ଏମାନେ କରିଛନ୍ତି। କିଛି ଜିଲ୍ଲାରେ ସାମୂହିକ ଛୁଟିରେ ମଧ୍ୟ ରହିଛନ୍ତି ଅମଲାମାନେ।
2017ରୁ ସରକାର ଆମରମାନଙ୍କର ଏଣ୍ଟ୍ରି ଲେଭେଲ୍ କ୍ୱାଲିଫିକେସନଟା ଗ୍ରାଜୁଏସନ୍ କଲେ, ତାର ସାଙ୍ଗେ ସାଙ୍ଗେ କମ୍ପ୍ୟୁଟର ନଲେଜଟା ଆମର ଲାଗି କମ୍ପଲସରି କରିଦେଲେ। ଯଦିଓ ଆମର ମାନେ କ୍ୱାଲିଫିକେସନଟା ବଢ଼େଇ ଦେଲେ, କିନ୍ତୁ ଅଦ୍ୟାବଧି ଆମର ଦରମାରେ ଗୋଟେ ପଇସା ବି ନାଇଁ ବଢ଼ି। 2017ରୁ ଆମର ଯେତ୍କି ବି ଅଛନ୍, ଓଡ଼ିଶା ରାଜସ୍ୱ ଅମଲା ସଂଘ ହଉ, ଓଡ଼ିଶା ଅମଲା ସଂଘ ହଉ, ଟ୍ରେଜେରୀ ସଂଘ ହଉ, ସମସ୍ତେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ ଯେ ଆମର ଦରମାଟା ସ୍ନାତକ ଆକାରରେ 4200 କରାଯାଉ ବୋଲିକିରି। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଆମର ଲାଗି ଗୋଟେ ନିନ୍ଦା ବିଷ୍ଣୁ ଭଳିଆ ଅଛନ୍, ଆଉ ନାଇଁ ଶୁଣି।
ବହୁତ ଜାଗାରେ ମାନେ କାଣା ହଉଛେ, ଯେନ୍ତାକି ପିଇଓ ପୋଷ୍ଟ ବାହାରୁଛେ, ତାଙ୍କର ଗ୍ରେଡ୍ ପେ ରହୁଛେ 2400, ତାଙ୍କର ରିକ୍ୱାର୍ଡ କ୍ୱାଲିଫିକେସନ୍ ହଉଛେ +2। ଆମର ରିକ୍ୱାର୍ଡ କ୍ୱାଲିଫିକେସନ୍ ହଉଛେ graduation with computer knowledge. Still ଆମେ ମାନେ କାଣା ହଉଛି, 2400ରୁ ତଲେ ହଉଛି 1900ରେ, ପିଅନ୍ରୁ ଜଷ୍ଟ ଟିକେ, ଗ୍ରୁପ୍ ଡିରୁ ଜଷ୍ଟ ଟିକେ ଉପରକୁ ରହୁଛି। ତ ଆମେ ପବ୍ଲିକକୁ ହଇରାଣ କରବାର ନାଇଁ ଚାହିଁବାର। ଇଟା କରବା ଦ୍ୱାରା ପବ୍ଲିକ ଯେନ୍ ହଇରାଣ ହଉଛନ୍, ପବ୍ଲିକ ଆମେ ହଇରାଣ କରବାର ନାଇଁ ଚାହିଁବାର। ଷ୍ଟିଲ୍ ଆମେ କାଁ କର୍ମୁ, ଆମେ ବି ବାଧ୍ୟ। ସରକାର ଆମର କଥା ନାଇଁ ଆଜ୍ଞା। ଦେଖୁନ୍, କେଉଁ ଆଧାରରେ ପଚାରିବାକୁ ଗଲେ ଫାଷ୍ଟ RI ଆଉ ଆମେ ସମାନ ସ୍କେଲ୍ରେ ଥିଲୁ। RI ମାନେ ବଢ଼ିକି 4200 ହେଇଗଲେ, ଆମେ ଯେଉଁ 1900କୁ 1900ରେ ରହିଗଲୁ। ତ ଆମର ଲେଭେଲ୍ ଯେଉଁମାନେ ଥିଲେ ସେମାନେ 4200କୁ ଯାଇସାରିଲେନ, ତ ଆମକୁ ବି ସେଇ ଲେଭେଲ୍କୁ ନେବା କଥା। ଆଜି ଯାଏଁ ସରକାର ଖାଲି ଆମ କଥା ହିଁ ଶୁଣୁନି। ତ ସରକାରକୁ ଶୁଣେଇବାର ଲାଗି ଏସବୁ କରାଯାଉଛି, ପବ୍ଲିକ ହଇରାଣ କରବାର ଆମର କିଛି ମୋଟିଭ୍ ନାହିଁ।
2 ମାସ ହେଲା ଆମେ ସରକାରଙ୍କୁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମାନେ ଆମର କଲେକ୍ଟରଙ୍କ ମହାଶୟଙ୍କ ଜରିଆରେ ମେମୋରାଣ୍ଡମ୍ ଦେଇଥିଲୁ। ତାଙ୍କୁ ଏକ ମାସ ସମୟ ଦିଆହେଲା, ସେ ଶୁଣିଲେ ନାହିଁ। ତାପରେ ରାଜ୍ୟ ଶାଖାର ଆମର ମିଳିତ ଅମଲା ମଞ୍ଚ ଚିଫ୍ ସେକ୍ରେଟାରୀକି ଚରମପତ୍ର ଦେଲେ ଯେ କି ଆପଣ ଏକଥା ଆମ କଥା ବୁଝନ୍ତୁ। ଚିଫ୍ ସେକ୍ରେଟାରୀ ମହାଶୟ ମଧ୍ୟ ଆମ କଥା ବୁଝିଲେ ନାହିଁ। ତଥାପି ଆମେ 21 ଦିନ ତାଙ୍କୁ ଟାଇମ୍ ଦେଲୁ, ସେ 21 ଦିନ ଭିତରେ ଆମ କଥା ଶୁଣିଲେ ନାହିଁ। ତାପରେ ଆମେ ଗତ ମେ 22 ତାରିଖରୁ କଳା ବ୍ୟାଚ୍ ପରିଧାନ କରି ଅଫିସ କାର୍ଯ୍ୟ ମଧ୍ୟ ତୁଲେଇଲୁ ମେ 31 ତାରିଖ ପର୍ଯ୍ୟନ୍ତ। ତଥାପି ସରକାର ଆମ କଥା ଶୁଣିଲେ ନାହିଁ। ତେଣୁ ବାଧ୍ୟ ହୋଇ ଆମେ ସରକାରଙ୍କୁ ଆଗରୁ ଜଣାଇଥିଲୁ, ଯଦି ଆମ କଥା ନ ଶୁଣିବେ ତାହେଲେ ଆମେ ଜୁନ୍ 1 ତାରିଖରୁ ସମୂହ ଛୁଟିରେ ଯିବୁ। ଯେଉଁ ପର୍ଯ୍ୟନ୍ତ ସରକାର ଆମର ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଆମର ଗ୍ରେଡ୍ ପେ 1900ରୁ 4200 ନ କରିଛନ୍ତି, ଏମିତି ଆମର ଆନ୍ଦୋଳନ ଚାଲୁ ରହିବ ଯେଉଁ ପର୍ଯ୍ୟନ୍ତ ସରକାର ଆମ କଥା ନ ମାନିଛନ୍ତି।
ଏମାନଙ୍କ ଦାବି ପୂରଣ କରିବା ପାଇଁ ସରକାରୀ ସ୍ତରରେ ବାରମ୍ବାର ପ୍ରତିଶ୍ରୁତି ଦିଆଯାଉଛି, ହେଲେ ସବୁବେଳେ ଏମାନେ ପ୍ରତାରଣାର ଶିକାର ହେଉଛନ୍ତି। ଗଣତନ୍ତ୍ରରେ ସରକାରୀ କର୍ମଚାରୀମାନଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ବିଭିନ୍ନ ସରକାରୀ ନିଷ୍ପତ୍ତିର ସଠିକ୍ ରୂପାୟନ ତଳ ସ୍ତରରେ ହିଁ ହୋଇଥାଏ। ବଡ଼ ବଡ଼ ଅଫିସର ନୀତି ସିନା ନିର୍ଦ୍ଧାରଣ କରନ୍ତି, ମାତ୍ର ଲୋକମାନଙ୍କୁ ଏହାର ବାସ୍ତବିକ ସୁଫଳ ଏହି ଅମଲାମାନେ ହିଁ ଦେଇଥାନ୍ତି। ଏବାର ସରକାର ନିଜକୁ ପିପୁଲ୍ ଫ୍ରେଣ୍ଡଲି ବୋଲି କହୁଛନ୍ତି, ତାହେଲେ ତଳ ସ୍ତରରେ ଯଦି ସରକାରୀ କର୍ମଚାରୀ ନିଜ ଜିଦ୍କୁ ନେଇ ଅଡ଼ି ବସନ୍ତି, ତାହେଲେ କିଭଳି ଭାବରେ ପିପୁଲ୍ ଫ୍ରେଣ୍ଡଲି ହେବେ ଏହି ସରକାର?
ଅମଲା ବନ୍ଧୁମାନେ ଯେଉଁ ଏଠି ସବୁ ବସିଛୁ, ତାଙ୍କର ନ୍ୟାଯ୍ୟ ଦାବି, ପେଟ ପାଟଣା କଥା, ଅଭିମାନ, ଏସବୁ ଜିନିଷ ଉପରେ ଆମେ ଏଠି ବସିକି ଷ୍ଟ୍ରାଇକ୍ କରୁଛୁ। ବର୍ତ୍ତମାନ ଆମେ ଆମର 5200ରୁ 1900 ଗ୍ରେଡ୍ ପେ ଅଛି, ଆମେ ତାକୁ ଚେଞ୍ଜ କରିବା ପାଇଁ ସମସ୍ତେ ଅଲ୍ ଓଡ଼ିଶା ସମସ୍ତେ ଆମେ ଲାଗିଛୁ। 1900 ଗ୍ରେଡ୍ ପେକୁ ଆମର ଡିମାଣ୍ଡ ଅଛି 9300 4200 ଗ୍ରେଡ୍ ପେ। ଏଥିରେ ଦେଖନ୍ତୁ, ଆମର ଗ୍ରୁପ୍ ଡି ଫୋର୍ଥ ଗ୍ରେଡ୍ ଏମ୍ପ୍ଲୟି ମାନଙ୍କର ତିନି ତିନି ଥର ଗ୍ରେଡ୍ ପେ ଚେଞ୍ଜ ହେଲା, ଚେଞ୍ଜ ହେଇକରି ସେଇ 1900କୁ ଆସିଲା। ଆମର 1900, ସେମାନଙ୍କର ବି 1900। ଇଏ ହେଉଛି ଆମ ପେଟ ପାଟଣା କଥା, ଆମ ସ୍ୱାଭିମାନ କଥା। ଆମେ ସେଥିପାଇଁ ଆଜି 100 ଭିତରେ ବନ୍ଧୁ ଅମଲା ବନ୍ଧୁମାନେ ଆମେ ଏଠି ବସି ଶାନ୍ତିପୂର୍ଣ୍ଣ ଷ୍ଟ୍ରାଇକ୍ କରୁଛୁ।
ସରକାରଙ୍କୁ ଏ ବିଷୟରେ ଆମେ ଯଥେଷ୍ଟ ସମୟ ଆଗରୁ ଅବଗତ କରେଇଛୁ। ଆମେ କଲେକ୍ଟରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀକୁ ଆମେ ଗତ 21 ତାରିଖରେ 21/5ରେ ଦେଇଥିଲୁ, 21/4ରେ ଦେଇଥିଲୁ ଆମର ମେମୋରାଣ୍ଡମ୍। ତାପରେ ପୁଣି ଅଲ୍ଟିମେଟମ୍ ଦିଆହେଇଛି। ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଆମର କିଛି ଦାବିକୁ ଶୁଣି ନାହାନ୍ତି। ପୁନଶ୍ଚ ଆମେ 22 ତାରିଖରୁ, ଗତ 22 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ କଳାବେଚ ପରିଧାନ କରିଥିଲୁ ଆମର ପ୍ରତୀକାତ୍ମକ ଆନ୍ଦୋଳନ ଭାବରେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମର କୌଣସି କଥାକୁ, ଆମର ଯେଉଁ ଦାବି ରହିଛି ଯେ ଲେଭେଲ୍ 4ରୁ ଲେଭେଲ୍ 9 ଯେଉଁଟା ଗ୍ରେଡ୍ ପେ 4200, ଗୋଟିଏ ଦାବି ଆମର ସମସ୍ତଙ୍କର ଗୋଟିଏ ଦାବି, ଏଇଟା ଆମର ନୁହେଁ, ଆଜି ଓଡ଼ିଶା ସାରା ଏଇସବୁ ଆମେ ସମସ୍ତେ। ତାପରେ ଆମର ଦାବି ପାଇଁ ଆଜିଠୁ ଆମେ ପୁରା ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ସମୂହ ଛୁଟି ଯେଉଁଟା ମାସ୍ ଲିଭ୍ରେ ଅଛୁ।
ଗୋଟିଏ କଥା କିନ୍ତୁ ଜମାରୁ ବୁଝା ପଡ଼ୁନାହିଁ। ଆମ ରାଜ୍ୟ ସରକାର ସବୁବେଳେ କୁହନ୍ତି ଯେ ଓଡ଼ିଶାରେ ଅର୍ଥର ଅଭାବ ନାହିଁ। ଯଦି ଅର୍ଥର ଅଭାବ ନାହିଁ, ତାହେଲେ କ'ଣ ପାଇଁ ଅମଲା ସଂଘର ଦାବି ସରକାର ପୂରଣ କରୁନାହାନ୍ତି? ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି? ମୁଖ୍ୟମନ୍ତ୍ରୀଙ୍କ ବଦଳରେ ଆଜିକାଲି ତାଙ୍କ ବ୍ୟକ୍ତିଗତ ସଚିବ ଘନ ଘନ ଜିଲ୍ଲା ଗସ୍ତ କରୁଛନ୍ତି। ମାତ୍ର ଆଶ୍ଚର୍ଯ୍ୟର କଥା, ଏହି ଅମଲା ଆନ୍ଦୋଳନ ବୋଧେ ତାଙ୍କର ଦୃଷ୍ଟିଗୋଚର ହେଉନାହିଁ। ଆଶା କରିବା ସରକାର ଚଲାଉଥିବା ଲୋକମାନେ ଏକଥା ପ୍ରତି ଦୃଷ୍ଟି ଦେବେ, ଅମଲାମାନଙ୍କ ଦାବି ପୂରଣ କରି ଲୋକମାନଙ୍କୁ ନ୍ୟାୟ ଦେବେ, ନହେଲେ ଲୋକେ ଏମିତି ହଇରାଣ ହେଉଥିବେ। ଆପଣମାନେ ଦେଖୁଥାନ୍ତୁ ଓଡିଶା ରିପୋର୍ଟର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସକୁ ଯାଇ ନିଜ ମତାମତ ମଧ୍ୟ ଲେଖିବେ।